ଭାରତରେ ମାତ୍ର 5 ଟଙ୍କା, ଗାଜାରେ 2400 ଟଙ୍କା। ଭାରତରେ 5 ଟଙ୍କାରେ ବିକ୍ରି ହେଉଥିବା ପାର୍ଲେଜି ବିସ୍କିଟ୍ ଗାଜାରେ 2400 ଟଙ୍କାରେ ବିକ୍ରି କରାଯାଉଛି। ଭାରତରେ ପାର୍ଲେଜି ବିସ୍କିଟ୍ ଘରେ ଘରେ ପରିଚିତ। ପିଲାଦିନ ସାଙ୍ଗସାଥି ମେଳ କିମ୍ବା ଚା ଖଟି, ସବୁ ସ୍ଥାନ ସବୁ ସମୟରେ ଏହା ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛି। ପାର୍ଲେଜି ପ୍ରଡକ୍ଟର ହେଡକ୍ୱାର୍ଟର ମୁମ୍ବାଇରେ ରହିଛି। ଗାଜାରେ ଭାରତୀୟ ଶସ୍ତା ବିସ୍କୁଟ ପାର୍ଲେଜିର ବେଶ୍ ଚାହିଦା ରହିଛି। ଧ୍ୱସ୍ତ ବିଧ୍ୱସ୍ତ ଗାଜାରେ ଏବେ ପାର୍ଲେଜି ବିସ୍କୁଟର ଚଢ଼ା ଦାମ। ଭାରତୀୟ ବଜାରରେ ପ୍ୟାକେଟ୍ 5 ଟଙ୍କାରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ଗାଜାରେ ବହୁ ଗୁଣା ହୋଇଛି। ଏଠାରେ 24 ୟୁରୋ ଅର୍ଥାତ୍ 2342 ଟଙ୍କାରେ ପାର୍ଲେଜି ବିକ୍ରି ହେଉଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ଜାଣିବା ପରେ ସୋସିଆଲ ମିଡିଆ ୟୁଜର ଚକିତ ହୋଇଛନ୍ତି। ଭାଇରାଲ ହେଉଥିବା ପୋଷ୍ଟରେ ମହମ୍ମଦ ଜୱାଦ ଲେଖିଛନ୍ତି, ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ଝିଅ ରଭିକୁ ତାର ପ୍ରିୟ ବିସ୍କୁଟ ଦେଲି। ଯଦିଓ ଏହାର ମୂଲ୍ୟ 1.5 ୟୁରୋରୁ 24 ୟୁରୋକୁ ବଢ଼ିଛି, ତଥାପି ରଭିକୁ ତାର ପ୍ରିୟ ଖାଦ୍ୟ ଦେବାକୁ ମନା କରିପାରିଲି ନାହିଁ। କେବଳ ବିସ୍କିଟ୍ କାହିଁକି, ଗାଜାରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦର। ଗାଜାରେ ଏବେ ଚିନି କିଲୋ 4914 ଟଙ୍କା, ରନ୍ଧନ ତେଲ ଲିଟର ପ୍ରତି 4177 ଓ ଆଳୁ କେଜି 4423 ଓ ଏକ କପ୍ କଫିର ଦାମ 1800 ଟଙ୍କା ରହିଛି।